ଭଦ୍ରକ ଜିଲ୍ଲା ଧାମନଗର ବ୍ଲକ ଗେଙ୍ଗୁଟି ନଦୀ ପଠା ପାଲଟିଛି କୁତ୍ରିମ ଜଳାଶୟ। ପଠାକୁ ଖୋଳି ବାଲି ମାଟି ବୋହି ନେଇ ବିକ୍ରି କରୁଛନ୍ତି ଲୋକେ। ଫଳରେ ନିକଟରେ ଥିବା ପାଟୁଳି ଗାଁ ଲୋକଙ୍କ ପ୍ରତି ବିପଦ ସୃଷ୍ଟି କରିଛି। ସ୍ଥାନୀୟ ଲୋକଙ୍କ ଅଭିଯୋଗ ପରେ ପ୍ରଶାସନ ଘଟଣାସ୍ଥଳ ପରିଦର୍ଶନ କରିଥିଲେ ବି କେବଳ ଫାଇନ୍ କାଟି ଚୁପ୍ ବସିଛି। ପୂର୍ବପରି ଲୋକେ ବେଧଡ଼କ ବାଲି ଓ ମାଟି ଖୋଳି ନେଉଛନ୍ତି। ସେମାନଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି କରିଛନ୍ତି ଅଞ୍ଚଳବାସୀ।
ସାର୍, ଆମର ଏଠି ଜାଗା ଅଛି, ଏଠି ମାଟି ଖୋଳିକି ନେଇଯାଉଛନ୍ତି। ଆମେ ତଡ଼ି ବାଡ଼ିକି ଯିବାକୁ ଅସୁବିଧା ହେଉଛି। କହିଲା ବେଳକୁ ଗରମ ଦେଖାଉଛନ୍ତି, କହୁଛନ୍ତି ତୁମେ ଚାରା କରିକି ଯାଅ। ଆଉ ହଜାର ହଜାର ଟଙ୍କା ନେଇକି ଏରମ ସବୁ ଖାଉଛନ୍ତି, ମାଟି ବିକିକି ଖାଉଛନ୍ତି। ଆଉ ଆମେ ତ ତଡ଼ିକି ଯାଇପାରୁନୁ। ଆମେ ବାମୁଣ ଲୋକ, ଆମେ ଚଳିବୁ କେମିତି? ସବୁ ତ ଜମିବାଡ଼ି 15-16 ଗୁଣ୍ଠ ଭାସିଗଲା।
ବନ୍ଧ କରିଛନ୍ତି ଆମ ଜାଗା ସାମ୍ନାର 8 10 12 ଗୁଣ୍ଠ ଜମି ସାମ୍ନାରେ ଏକଦମ ଖୋଳିକି ସବୁ ନେଇକି ବାଲି ଫାଲି ସିଆଡ଼େ ଚାଲାଣ କରୁଛନ୍ତି।
କ'ଣ ଅସୁବିଧା ହେଉଛି?
ଅସୁବିଧା ଆମର ରାସ୍ତା ନାହିଁ ଆମ ଜମିକି ଯିବା ପାଇଁ, ଆଉ କ'ଣ।
ବନ୍ୟା ପାଇଁ ଧାମନଗର ତାର ଚିରଶତ୍ରୁ ବନ୍ୟା। ତେଣୁ ଏଭଳି ବନ୍ୟା ପ୍ଲାବିତ ଅଞ୍ଚଳରେ ସରକାରଙ୍କ ତରଫରୁ ଯେଉଁ କରାଯାଉଛି, ବନ୍ଧବାଡ଼ ନିର୍ମାଣ କରାଯାଉଛି, ତାକୁ ଯେଉଁ ସ୍ଥାନୀୟ ଲୋକ ହୁଅନ୍ତୁ କି ଠିକାଦାର ହୁଅନ୍ତୁ, ଯେଉଁ ଦୁରୁପଯୋଗ କରୁଛନ୍ତି ଏବଂ ମାଟି ନେଇଯାଉଛନ୍ତି, ପାଖରେ ଯେଉଁ ଠିକ୍ ଭାବରେ ପ୍ରଶାସନର ନିଘା ରହୁନାହିଁ। ତେଣୁ ଯାହାଫଳରେ ଏଭଳିଆ ଦୁର୍ବଳ ବନ୍ଧ ତିଆରି ହେଉଛି ଏବଂ ସାଧାରଣ ଧନଜୀବନ ନଷ୍ଟ ହେଉଛି।